କ୍ୟାମେରା ଦେଖେ ହେଇଗଲା। ଆମ ଭିଡ଼ିଓ ହବାକୁ ଦବନି, ଗାଳି କଲା, ଚୁପ୍ ହେଇଗଲା।
ଦଉଛି।
ହଁ, ପକେଇଦେ, ପୁରା ପକେଇଦେ, ମାନେ ଭାସିବା ଦରକାର। ହଁ, ପୁରା ଏଇଟା ପୁରା ଭାଇ ଭାଇ ପୁରା
ଏଇଟା ପରଫେକ୍ଟ ଜଲେବି ପୁରା ମନ ଉଚ୍ଛନ୍ନ, ଆଉ ରହିପାରୁନାହାନ୍ତି। Hello everyone, good morning. ମୁଁ ଲିସା, welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓ କିଛି ଆସିନଥିଲା, କାହିଁକି ନା ମୁଁ ବହୁତ ଟିକେ ବିଜି ରହିଯାଉଛି, ବହୁତ କାମଧାମ ସବୁ ଚାଲିଛି। ତ ଏବେ ତ ମୁଁ ସେସବୁ ଦେଖେଇ ପାରିବିନି କ'ଣ କାମ ଚାଲିଛି କ'ଣ ନାହିଁ, ସେସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ହେଉଛି ସଟରଡେ ଆଉ କ୍ଲାଇମେଟ୍ ବି ସବୁ ଠିକ୍ଠାକ୍ ଅଛି। ତ ସଟରଡେ ସଣ୍ଡେ ଏମିତି ଆସିଲେ ଟିକେ ଭଲ ଭଲ ବ୍ରେକଫାଷ୍ଟ ଏସବୁ ଖାଇବାକୁ ଇଚ୍ଛା ହୁଏ, କାହିଁକି ନା ବହୁତ ଦିନ ହେଲା ଡାଇଟିଂ ଚକ୍କରରେ ଆମେ କିଛି ଅଏଲି ଫୁଡ଼୍ ଖାଇନୁ ହିଁ, ବହୁତ ବହୁତ ଟାଇମ୍ ହେଇଗଲାଣି। ତ ଆଜି କିଛି ଇଚ୍ଛା ହେଉଛି ଦିଲ୍ଲୀ ଷ୍ଟାଇଲର କିଛି, ମାନେ ପୁରୀ ଛୋଲେ ଆଉ ଗରମା ଗରମ ସୁଇଟ୍ ବାଲା କିଛି ଜଲେବି ଏସବୁ ଖାଇବାକୁ ଇଚ୍ଛା ହେଉଛି। ଏବେ ହେଇଗଲାଣି 9ଟା ଅଧେ, ତ ମର୍ଣ୍ଣିଂର ସବୁ କାମ ସରିଗଲାଣି, ଏବେ ଓନ୍ଲି ଖାଲି ବ୍ରେକଫାଷ୍ଟ ବନେଇବା। ତ ଚାଲନ୍ତୁ ଡେରି ନ କରିକି ବ୍ରେକଫାଷ୍ଟ ବନେଇବା।
ପୋଡ଼େଇ ଦେଲା ରେ, ପୋଡ଼େଇ ଦେଲା।
ପୋଡ଼ିନି ପୋଡ଼ିନି, ମସଲା ପକା ହେଲା।
ମସଲା ପକା ହେଲା, ସାବାସ।
ଛୋଲେର।
ଆଜି ତାହେଲେ ଦିଲ୍ଲୀ ଷ୍ଟାଇଲ୍ ଗୋଟେ ହବନି ଖାଇବା।
ହଁ।
ଦିଲ୍ଲୀ କେବେ ଯାଇଛ ତମେ?
ନା।
ଦିଲ୍ଲୀ ଯାଇନ, ଜାଣିଛ କେମିତି ଦିଲ୍ଲୀ ଷ୍ଟାଇଲ୍?
ଭିଡ଼ିଓ ଦେଖିକି।
ଭିଡ଼ିଓ ଦେଖି।
ମସଲାର କଲରଟା ଚେଞ୍ଜ ହେଇଗଲା ନା। ଆଜି ଆମେ ବନେଇବା ଜଲେବି, ଯେମିତି କହିଥିଲି। ତ ଏଇଟା ହେଉଛି ମୁଁ ଆଣିଛି ଜଲେବି ପାଇଁ ଗିଟ୍ସର, ଏଇଟା ହେଉଛି ପାଉଡର, ଆଉ ଆ ସହିତ ଏଇଟା ଗୋଟେ ଡବା ଫ୍ରି ଦେଇଛି, ଯେଉଁଟାକି ଜଲେବିର ସେପ୍ ଆଣିବା ପାଇଁ। ଆଉ ଏଇଟା ତ ମୁଁ ଆଣିଥିଲି ଡି ମାର୍ଟରୁ, ବହୁତ ଶସ୍ତାରେ ଆପଣମାନଙ୍କୁ ମିଳିଯିବ ଏଇଟା। ଆଉ ଆପଣମାନେ ଯେଉଁଠି ବି ଖୋଜି, ମାନେ ସବୁ ଷ୍ଟୋରରେ ଏଇଟା ଆଭେଲେବୁଲ୍ ଥାଏ। ତ ଆପଣମାନେ ବି ଏଇଟା ଆଣିକି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, କେମିତି କ'ଣ ବନଉଛି ଦେଖିବା। ଏଇଟା ବି ବହୁତ ବଢ଼ିଆ ଦେଇଛି, ତାପରେ ବୋଟଲଟା ବି ମସ୍ତ ଅଛି, କ୍ୟୁଟ୍ ଅଛି। ତାପରେ ଆମେ ଏବେ ଓପେନ୍ କରିବା। ଏଇଠି ଦେଇଛି କେତେ ଗ୍ରାମର ପାଉଡର ଏଇଟା 75 ଆର ପ୍ରାଇସ୍, ବାକି ମୋତେ ମିଳିଥିଲା ଏଇଟା କେତେରେ ମିଳିଥିଲା?
65 ନା କେତେ?
65 ନାଇଁ। ଏଇଟା ଦେଖନ୍ତୁ, ବାହାରିଲା ଆମର ପାଉଡର ଜଲେବିର। ଚାଲନ୍ତୁ ଆକୁ ମିକ୍ସ କରିବା। ଏଠି ମୁଁ ସବୁ ଯାକ ନେଇଯାଉଛି ପାଉଡର, ଠିକ୍ ଅଛି?
ପକେଇଦିଅ, ହଁ, ପକେଇଦିଅ।
କେତେଟା ୱେଷ୍ଟ ହେବ, କେତେଟା ଠିକ୍ ହେବ ଜଣା ନାହିଁ ନା।
ମୋ ପାଇଁ ଆଉ 15ଟା ଜିଲାପି।
ହଁ, 15ଟା ହେବନି। ଭଲସେ ଫାଷ୍ଟ ମିକ୍ସ କରିଦେଉଛି, ଠିକ୍ ଅଛି? ମିକ୍ସ କରିଦେଲା ପରେ ଏଥିରେ ଆମେ ଏବେ କ'ଣ କରିବା, ବହୁତ କମ୍ କମ୍ କ୍ୱାଣ୍ଟିଟିର ପାଣି ନେଇକି ୟାକୁ ମିକ୍ସ କରିକି ଏର ପେଷ୍ଟ ବନେଇବା।
କାନପୁର, ଦିଲ୍ଲୀ ଏସବୁ ଜାଗାରେ ନା ଏମିତି ଖାଆନ୍ତି, ମାନେ ପୁରୀ, ଛୋଲେ, କେବେ କେବେ ଆଳୁ ଭଜା ଯେଉଁ ଥାଏ ନା ମସଲା ବାଲା ଟିକେ ଟିକେ, ଆଉ ତା ସାଙ୍ଗେ ଜିଲେବି।
ଆଚ୍ଛା, ହଁ,
କାନପୁରରେ ବେଶୀ ଜଲେବି ଫେମସ୍।
ଏବେ ଆଉ ଟିକେ ପାଣି ପକେଇବା।
ଏ ଶୁଣ, ଆଉ ଟିକେ ପାଣି, ଆଉ ଟିକେ ପାଣି କହିକି ଯେଉଁ ତମେ ଏକ୍ସଟ୍ରା ପାଣି ସବୁ ପକେଇ ଚାଲିଛ, ଯଦି ଖରାପ ହେଲା ଭିଡ଼ିଓ ତ ଗଲା, ଆଉ ଥରେ ଲୋକ କହିବେ କି କୁକିଂ ଚ୍ୟାନେଲ୍ କ'ଣ ଖାଇବା ବନଉଛ। ଥରେ ପୋଡ଼ ପିଠା ଯାଇଥିଲା,
ଏମିତିରେ ଏତିକିରେ ପଳେଇ ଆସିବ କି?
ଥରେ ଏଇଟା ଯିବ ୱେଷ୍ଟ। ଆଉ
ଏତିକିରେ ପଳେଇ ଆସିବ କି? ହଁ, ଏତିକିରେ ପଳେଇ ଆସିବ ପୁରା ନା।
ତମେ ମାଷ୍ଟର ପରା, ତମେ ଭାବ,
ଆଉ ଟିକେ ପକେଇଦେବା ପାଣିଟା।
ଆମେ ତ ଷ୍ଟୁଡେଣ୍ଟ।
ଟିକେ ପକେଇ ଦଉଛି।
ହଁ, ପକେଇଦେ, ପୁରା ପକେଇଦେ, ମାନେ ଭାସିବା ଦରକାର। ହଁ,
ହଉ,
ନହେଲେ ଦୋକାନ ଯାଇ ପଚାରିକି ଆସ, ମିଠା ଦୋକାନ ଯାଇକି।
ଏଇଟା ତ ବଢ଼ିଆରେ ମିଶିଗଲା ନା। ହଁ, ଏତିକି ହିଁ ଥାଉ।
ମୋ ଭଳିଆ ପିଲାଟା, ମାନେ ସେ ଜଲ୍ଦି ମିଶି ଯାଉଛି ସମସ୍ତ ସାଙ୍ଗେ।
ଆଚ୍ଛା,
ଭାଇ, ଇଏ କେତେ ସାଉଣ୍ଡ କଲାଣି ବେ, ଚୁପ୍ କର, ଆମ ଭିଡ଼ିଓ ହବାକୁ ଦବନି। ଗାଳି କଲା, ଚୁପ୍ ହେଇଗଲା, ଡରୁଛି ବୋଧେ।
ଗାଳି କଲାରୁ ନାଇଁ।
ଆବେ ଇଏ ସାଉଣ୍ଡ କଲା।
ଶିରା।
ଚିନି ଶିରା ବନା ହବ, ଚିନି ଶିରା।
ହଁ, ମୁଁ କ୍ୱାଣ୍ଟିଟି ମାନେ ଗୋଟେ କପ୍ରେ ନେଇଯିବା ଆମର ଚିନି କପ୍ଟେ, ଗୋଟେ କପ୍ରେ ଚିନି କପ୍ଟେ ନେଇଯିବା, ତାର ଅଧା କପ୍ ନେବା ଆମେ ପାଣି, ଠିକ୍ ଅଛି?
ପାଣି। ସିଟି ମାରିବା ଆଗରୁ ଡ୍ୟାନ୍ସ କରୁଛି କେମିତି, ଦେଖ ଦେଖ ଦେଖ, କେତେ ବଢ଼ିଆ ଡ୍ୟାନ୍ସ କରୁନି, ଦେଖ ଦେଖ।
ଆଚ୍ଛା, ଆମର ମାନେ ମିଷ୍ଟର ପୁରା ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି କି ପୁରୀ, ତାଙ୍କ ଫେଭରେଟ୍ ପୁରୀ ଛୋଲେ
ଆବେ ଓଡ଼ିଶା ପିଲା ବେ, ପୁରୀ ଇଡଲି ତରକାରୀ ଭାଇ।
ଆଉ ଆଳୁ ଭଜା ଏସବୁ ଖାଇବା ପାଇଁ ପୁରା ମାନେ ପୁରା ମନ ଉଚ୍ଛନ୍ନ ହେଲାଣି, ପୁରା ମନ ଉଚ୍ଛନ୍ନ, ଆଉ ରହିପାରୁନାହାନ୍ତି।
ଓଡ଼ିଶା ପିଲା ଆମେ, ପୁରୀ ଉପମା ତରକାରୀ ଭସେଇ ଦିଅ ତରକାରୀ।
ଏବେ ଦେଖ, ହାଫ୍ ନେଇଥିଲି ନା ପାଣି, ଏବେ ନେଇଯିବା ଚିନି।
ହୁଁ,
ଗୋଟେ କପ୍।
କର ମିକ୍ସ। ଭାଇନା ପାଟି କଲେ ପୁଣି ଥରେ।
ନେଇଯାଉଛି ଆଉ ଅଳେଇଚ।
ନ ଭଲ ଲାଗିଲା ତମକୁ ଆଜି ଦେବି।
ଏଇଠି ଆମର ଚିନା
ଚିନା।
ଏଇଠି ଚିନି ଶିରା ରେଡ଼ି ହେଇଗଲା। ପକେଇବା ଜଲେବି ପ୍ରିପେୟାର ଜଲେବି ପାଇଁ, ମାନେ ପୁରା ଏ ମାନେ ସେ ପକେଟଟା ଡବା ଏତିକି, ମାନେ ପୁରା ପାଖାପାଖି ଫୁଲ୍ ହେଇଯାଉଛି।
ଡବା ଫୁଲ ହେଇଗଲା।
ଆଉ ଆସିଲା ହବ।
ଦେଖିବା, ଫାର୍ଷ୍ଟ ଟାଇମ୍ ପକଉଛ, ଦେଖିବା ଏଇଟା ଭଲ ହେଲେ ଦୋକାନ ବିଜନେସ୍ ଷ୍ଟାର୍ଟ। ଆବେ କଣ ଏଇଟା ଦାନ୍ତିକିଲି ବନଉଛ? ଏଇ ଏତେ ଏତେ ଗ୍ୟାପ୍ କଣ ଏବେ? ଜିଲେବି। ଏ ଭାଇ।
ରୁହ।
କମେଡି କମେଡି ଚାଲିଛି ରେ।
ହଁ, ଏବେ ପରଫେକ୍ଟ।
ବାମ୍ବା ଭଳିଆ ବନୁ।
ଆରେ, ଏଇଟା ହେଲା ଜଲେବି।
ଏଇଟା ସେଗୁଡ଼ା ଦାନ୍ତିକିଲି ହେଇଗଲା।
ଆଉ ଜିଲେବି ଏମିତି ହିଁ ବନାନ୍ତି ନା?
ଦାନ୍ତିକିଲି।
ରୁହ, ଏଇଟା ଉଲଟେଇବା ଟିକେ।
ବାহ ବାହ।
ଏଟାକୁ ବି ଏମିତି ଉଲଟେଇବା।
ମୁଁ କହୁଛି ଟିକେ ବେଶୀ ଦୂର ଦୂର ପକାନି, ପାଖରୁ ପାଖରୁ ହିଁ ବୁଲ।
ହଉ, ଏ ଦିଟା ହେଇଯାଉ।
ଦୂର ଦୂର ପକେଇଲେ କଣ ସାଙ୍ଗେ ସାଙ୍ଗେ ତେଲରେ ଗରମ ହେଇ ଅଲଗା ହେଇଯାଉଛି।
ଆଗ ହେଇଯା ଭଲରେ। ହଉ, ଏଇଟା ଏମିତିକା ଜଲେବି ଥାଉଛି ନା?
ହଁ ଯେ, ଲାଗି ଲାଗି ଥାଉଛି ନା ଟିକେ, ଏତେ ଗ୍ୟାପ୍ ଥାଉଛି ଜଲେବି।
ହଁ, ହଉ।
ଆଉ ଟିକେ ଗରମ ରଖାଯାଏନି କି? ସାଙ୍ଗେ ସାଙ୍ଗେ ପକେଇ ଦିଅନ୍ତି କି?
ହୁଁ।
ଜାଣିଛ ତ ଭଲସେ?
ହଁ, ଜାଣିଛି। ଆରେ, ଗରମ ଥିଲେ ତ ଟିକେ ଚିନି ଶିରାଟା ଅବଜର୍ଭ କରିବ।
ବାह, that's a good theory.
Time.
ପାଖରୁ ପାଖରୁ ପକା, ପାଖରୁ ପାଖରୁ।
ଆସୁନି କଉ। ଆରେ, ଆସିଲାନି କା? ହଁ, ଆସିଲା।
ହଁ, ପାଖରେ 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 ପାଖରେ, ହଁ, ବାସ୍ ବାସ୍ ବାସ୍।
ନାଇଁ, ସେଟା ବି ସେ
ନେଇଗଲା, ନେଇଗଲା, ଆଉ ଦୂରକୁ ନେଇଗଲା ରେ।
ଦାନ୍ତିକିଲି ହେଇଗଲା ନା, ସେ ପାଖରେ ପକା।
ଅଛି।
ହଁ, ଏବେ ଏଇଟା ପରଫେକ୍ଟ ହେଲା।
ଏଇଟା କୋଉ ଏଙ୍ଗେଲ ଲାଗୁଛି ଭଲ? ଆଉ ତ ଅଲଗା ହେଇଗଲା ସେଟା।
ନାଇଁ।
ଦେଖ, ଦେଖି ତମ ଖାଇବା
ଏଇଟା ପରଫେକ୍ଟ ଜଲେବି। ଏଇଟା ପରଫେକ୍ଟ ଜଲେବି।
ପୁରା ପୁରା ଭାଇ ଭାଇ, ପୁରା ଦାନ୍ତିକିଲି ଭାଇ, ପୁରା ଦାନ୍ତିକିଲି। ମାନେ ସେ ଯୋଉ ଉପରେ ଯୋଉ ଇଏ ଲାଇନଟା ଆସେ ଉପରେ।
ନାଇଁ, ତମେ ଯୋଉ କହିଲ।
ନାଇଁ, ଉପରେ ଯୋଉ ଲାଇନଟା ଦିଶୁଛି ଏଇଠି, ଉପରେ ଯୋଉ ଉପରେ, ମାନେ ସେ କଣ ଖୋଲିଯିବ ବୋଲେ ଭିଡି ଧରିବା ପାଇଁ ଲାଇନ ଦିଆହେଇଛି।
ହଁ।
ବାহ, କଣ ଜିଲାପି, ବାହ! ନା ଜିଲାପି ହେଲା ଭଲସେ ନା ଦାନ୍ତିକିଲି ହେଲା ଏଇଟା ଭଲସେ।
ଏଇଟା ଜଲେବି ହେଇଛି, ଏଇଟା ପରଫେକ୍ଟ ଜଲେବି।
ନା, ମତେ ଏଇଟା ଭଲ ନୁହେଁ, ଏଇଟା ଭଲ ଅଛି।
ହଉ, ଏ ଟାଇପର ବନା।
ମାନେ ଯୋଉଠି ଏନର୍ଜି ଟ୍ରାନ୍ସପୋର୍ଟ ଏଇଠୁ କଣ ଏଇଟା? କଣ ହସ ଥିଲା? ଡାହାଣୀ ହସ। ତାର ଯୋଡ଼ିଛ ଯୋଉ, ଏଇଟା କଣ?
ତମେ ଦେଖିନ କି ଜଲେବି ଏମିତି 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 ପକେଇ ଦିଅନ୍ତି? ଭିଡ଼ିଓ ଦେଖିନ ବୋଧେ। ଏଇଟା ବି ହେଲା ଜଲେବି ଟାଇପର ଟିକେ।
ହେଲା କି?
ହଁ।
ହେଇଥିବ।
ଏଇଟା ଆଗ ହେଇଥିଲା ନା ଏଇ।
ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗି ଯା, ସବୁ ଭାଙ୍ଗିଦେ।
ତା ଦଣ୍ଡ।
ବାহ!
ଇୟୋ।
ମାନେ ଯୋଉଟା ସବୁଠୁ ଭଲ ହେଇଥିଲା ସେଇଟା ହିଁ ବର୍ବାଦ। ବାহ, ମାନେ କଣ ହେଇଛି ଜିଲେବି ଏଇଟା? ତିନିଟା ଏଇଟା ଅଲିମ୍ପିକର ସେ ଭଳିଆ।
ଏଇଟା ହଉଛି ପରଫେକ୍ଟ ଜଲେବି।
ଚିହ୍ନ।
ମାନେ ବେଶୀ ଟାଇମ୍ ରଖନ୍ତୁନି। ଜଲେବି ଆମର ରେଡି।
ଏ ବଢିଆ ଦେଖାଯାଉଛି ରେ।
ହଁ, ଆକ୍ଚୁଆଲି ଜଲେବି ସାଇଜ୍ର ହିଁ ହେଇଛି। ଫାଷ୍ଟ ଫାଷ୍ଟ କେତେଟା କେମିତି ହେଲା, ନହେଲେ ଲାଷ୍ଟ ଆଡ଼କୁ ବହୁତ ବଢ଼ିଆ ହେଇଛି।
ଏ ଭଲ ଅଛି। ଚାଲ।
ତମେ ଫାଷ୍ଟ ଆଡ଼ର ଭିଡ଼ିଓ ନେଲନି ଆଉ ଲାଷ୍ଟ ଆଡ଼ର ଭିଡ଼ିଓ ନେଇଗଲ। ଏ ସରି ସରି ସରି, ଫାଷ୍ଟର ଭିଡ଼ିଓ ନେଲ, ଲାଷ୍ଟର ଭିଡ଼ିଓ ନେଲନି।
ରେଡି, ଗରମ ଗରମ ପୁରୀ।
ପୁରୀ ଛାଣିବା ଟ୍ରିକ୍ ଦେଖ।
କଣ ଟ୍ରିକ୍?
ଏମିତି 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 କରିବ।
ମାନେ ଏଇଟା ବୋଧେ ଝିଅଟା, ତାକୁ ଟିକେ ଫୁଲେଇ ଦେଲେ ଫୁଲି ଯାଉଛି ବେଶୀ।
ସେ ଫୁଲିଲା।
ତାକୁ ଟିକେ ଭଲ ଭଲ କହିଦେଲେ ଫୁଲି ଯାଉଛି ନି?
ହଁ, ଦେଖ, ବଢ଼ିଆ ଫୁଲିଲା।
ଜଲ୍ଦି ଜଲ୍ଦି କର, ମତେ ଭୋକ ଯେ। ମାନେ ଏତେ, ମାନେ ଆଜି ମୋତେ ଭୋକ ଲାଗୁଛି, ଫାର୍ଷ୍ଟ ଟାଇମ୍ ଏତେ ଭୋକ ଲାଗୁଛି ବହୁତ ଦିନ ପରେ।
ହେଇଗଲାଣି ନା? କଣ ପାଇଁ?
ପରେ ଆଇଟମ୍ ସବୁ ଦେଖିକି, ମାନେ ପୁରୀ, ଛୋଲେ, ଆଳୁ ଭଜା, ପୁଣି ଆମର ଜଲେବି।
କଣ ପାଇଁ? ଆଳୁ ଜଲେବି। ହେଇଗଲା।
ବାह ବାह ବାହ ବାହ!
ତେଲଟା ବାହାରିବାର ଅଛି ନା, ରହିଗଲେ।
ଦେଖ, ମୁଁ କରୁଛି କହିକି ବେଳେବେଳେ ଛାଣିଲା ବେଳକୁ ଟିକେ ହେଲ୍ପ କଲେ କେତେ ବଢ଼ିଆ ସେ ଫୁଲୁଛି।
କାଢ଼ି ଦିଅ, ପୋଡ଼ିଯିବ ଆଉ ଥରେ।
ପୋଡ଼ିବନି, ଆମେ କରିଛୁ ନା, କିଛି ହବନି।
ଆଚ୍ଛା।
ଦେଖ, ଏମିତି ସବୁ ଏମିତି ଡିଆଁ ଦେଉ ତାକୁ, ଏମିତି ହଉନି ସିନା, ଗୋଟେ ହବ। ଏବେ ହଉନି, କ୍ୟାମେରା ଦେଖ, ହେଇଗଲା।
କେମିତି କେମିତି? ହଉ, ଏବେ ଏକ୍ସପେରିମେଣ୍ଟ କରନି, ଆଉ ଗୋଟେ ପକେଇଲେ।
ଏମିତି ଧରିବ, ଏମିତି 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 ବୁଲେଇବ ଯଦି।
ହଁ, ତେଲ।
ଦେଖ, ଷ୍ଟାଇଲ୍ ଦେଖୁଛୁ ତ ବୁଲେଇବାର।
ଦେଲେ କ'ଣ ହବ?
ଏମିତି ଯଦି ବୁଲେଇବ ତାକୁ, ତା ତେଲ କ୍ୟାମେରାରେ ଦିଶୁଛି ଅଛି କହିକି, ବଟ୍ ଆକ୍ଚୁଆଲି ପଳେଇଲା। ଏମିତି ପକେଇଦେବ। ଦେଖ, ମୁଁ ବନେଇବି ଯଦି ସବୁ ଜିନିଷ ବେଷ୍ଟ ହିଁ ହେବ। ଦେଖ, ଏଇଟା ଅଛି ନା ଏବେ, ଆକୁ ନା ଟିକେ ଏମିତି ଏମିତି କରିବେ, ହେଲା। ଏମିତି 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 ତେଲଟା କଲେ ସେ ଅଟୋମେଟିକ୍ ଫୁଲିବ। Look at that, yeah, ଦେଖ, ଦେଖିଲ, ଦେଖ।
ପରଫେକ୍ଟ।
ଆହା, କି ବାସ୍ନା, ବଢ଼ିଆ ବାସ୍ନା ହେଉଛି ରେ। ଏଇଟା ପୁରା ମଟନ୍ ଭଳିଆ ଦେଖାଯାଉନି? ମଟନ୍ ତରକାରୀ।
ହଁ।
କ'ଣ ପାଇଁ ଦେଖାଯାଉଛି ମଟନ୍ ଟାଇପ୍ର?
ମୁଁ ବନେଇଛି ସେ ଟାଇପ୍ର।
ଆବେ, କ'ଣ ଫୁଟିଲା?
କ'ଣ ଫୁଟିଲା? ଆରେ, ଏବେ ପକେଇବା ଆମେ ଏଥିରେ।
ଗ୍ୟାସ୍ ଅନ୍ କରିଦେଇଛ କି?
ହଁ, ମସଲା ଏଡ୍ କରିବା ତ, ମ୍ୟାଗି ମସଲା।
ବାহ, ଏମିତି ବାସ୍ନା ହେଲେ ତ ଗଲା ଆଉ। ଓହ, ମସ୍ତ। ମୁଁ ତ କହୁଛି, ତୁମେ ଏତେ ବଡ଼ ରାନ୍ଧୁଛ ଏତିକି, ମୁଁ ତ କହୁଛି ଗୋଟେ ହୋଟେଲ ଫୋଟେଲ ପକେଇଦବା, ମସ୍ତ ହୋଟେଲ ପକେଇବା, ବଢ଼ିଆ ରାନ୍ଧିବା, ପୁରା ଦେଶୀ ଖାନା ଚାଲିବ।
କମ୍ ତେଲ, କମ୍ ମସଲା।
ଖାଲି ଗୋଟେ ଇନଭେଷ୍ଟର ଦରକାର, ପଇସା ହିଁ ଦବ ଦୋକାନ ପକେଇବା ପାଇଁ।
ତମେ?
ମୋର ପଇସା ନାହିଁ।
ଚଣା ବି ଆମର ପୁରା ପରଫେକ୍ଟ ସିଝି ଯାଇଛି।
ମସ୍ତ ଲାଗୁଛି, ମସ୍ତ ମସ୍ତ।
ହେଇଗଲା।
ଆଳୁ ଭଜା ବି ରେଡ଼ି ହେଇଗଲା।
ତ ଆପଣମାନେ ତ ଦେଖିଲେ କି ଆଜି ମୁଁ କେତେ ବଢ଼ିଆ ବଢ଼ିଆ ପୁରା ଆଇଟମ୍ ବନେଇଛି। ଆଉ ସେ ଆଇଟମ୍ ଦେଖିକି ମୁଁ ରହିପାରୁନି, ମୋତେ ପ୍ରବଳ ଭୋକ ଲାଗିଲାଣି। ଆଉ ଆପଣମାନେ ବି ତ ଦେଖିଥିବେ, ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏ ଟାଇପ୍ର ଆଇଟମ୍ କେବେ କେବେ, ତ ଖାଇକି ଏନ୍ଜୟ କରନ୍ତୁ। ଆଉ ଯଦି ଯେଉଁମାନେ ବି ମୋ ଭିଡ଼ିଓରେ, ମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଛନ୍ତି କି ଏ ଭିଡ଼ିଓଟିକୁ ଆପଣମାନେ ଏ ଯାଏଁ ଦେଖି ଆସିଲେଣି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ କି ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଁ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓଟି ଆପଣମାନେ ଦେଖିବାକୁ ଜମାରୁ ମିସ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଅଛି। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।